ରାଜ୍ୟବାସୀଙ୍କୁ ପୁଣି ଥରେ ଆଳୁ ଚିନ୍ତା। ପଶ୍ଚିମବଙ୍ଗ ସରକାର ଆଳୁ ଟ୍ରକ୍ ଅଟକାଇବା ପରେ ବିଭିନ୍ନ ସ୍ଥାନରେ 5ରୁ 10 ଟଙ୍କା ପର୍ଯ୍ୟନ୍ତ ବଢ଼ିଲା ଆଳୁ ଦର। ବିଭିନ୍ନ ସ୍ଥାନରେ କିଲୋ 40 ଟଙ୍କା। ଖାଉଟିଙ୍କ ଭିତରେ ଅସନ୍ତୋଷ। ସେପଟେ ପଶ୍ଚିମବଙ୍ଗ ବେଲଦା ସହ ବିଭିନ୍ନ ସ୍ଥାନରେ ଅଟକି ରହିଛି ଶତାଧିକ ଆଳୁ ଟ୍ରକ୍। ଆଜିଠାରୁ ଭୁବନେଶ୍ୱରରେ ଡିଜିପି ଓ ଆଇଜି ସମ୍ମିଳନୀ। ଯୋଗଦେବା ପାଇଁ ପହଞ୍ଚିବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି, ଗୃହମନ୍ତ୍ରୀ ଅମିତ ଶାହା, ଜାତୀୟ ସୁରକ୍ଷା ପରାମର୍ଶଦାତା ଅଜିତ ଡୋଭାଲ। ବିମାନବନ୍ଦରରୁ ରୋଡ ଶୋ କରି ବିଜେପି କାର୍ଯ୍ୟାଳୟ ଯିବେ ମୋଦି। ପ୍ରଧାନମନ୍ତ୍ରୀ ମୋଦି ଓ ଶାହାଙ୍କ ଗସ୍ତ ପୂର୍ବରୁ ଭୁବନେଶ୍ୱରରେ ଅଭୂତପୂର୍ବ ସୁରକ୍ଷା। ସୁରକ୍ଷାରେ 70 ପ୍ଲାଟୁନ୍ ଫୋର୍ସ ମୁତୟନ। 3 ଦିନ ପାଇଁ ଜାରି ହେଲା ଟ୍ରାଫିକ୍ କଟକଣା। ସେପଟେ ଆଜି ପାଇଁ ଭୁବନେଶ୍ୱରରେ ହାଫ୍ ଡେ ସ୍କୁଲ, 3 ଦିନ ପାଇଁ ମୋ ବସ୍ ରୁଟ୍ରେ ପରିବର୍ତ୍ତନ। ନୌସେନା ଦିବସ ପାଇଁ ପୁରୀ ବେଳାଭୂମିରେ ସମରାଭ୍ୟାସ। ପହଞ୍ଚିଲେ ବଡ଼ ଜାହାଜ। ସମୁଦ୍ରରେ ଯୁଦ୍ଧ ଜାହାଜ ଦେଖିବାକୁ ଉତ୍ସାହ। ଆକାଶରେ ଚକ୍କର କାଟିଲେ ମାଳମାଳ ହେଲିକପ୍ଟର। 4 ତାରିଖରେ ଅପରେସନାଲ ଡେମୋ ଦେଖାଇବେ ତିନି ସେନା। କୋରାପୁଟରେ ସୁଭଦ୍ରା ପାଇଁ ବ୍ୟାଙ୍କ ଓ ଜନସେବା କେନ୍ଦ୍ର ଆଗରେ ପ୍ରବଳ ଭିଡ଼। ରାତି ପାହିବା ମାତ୍ରେ ଭିଡ଼ ଜମାଉଛନ୍ତି ମହିଳା। 2 ମାସ ପୂର୍ବରୁ ଆବେଦନ ସରିଥିଲେ ବି ଏଯାଏ ଖାତାକୁ ଟଙ୍କା ଆସିନଥିବା ଅଭିଯୋଗ। କେଉଁଠି ରହୁଛି ସମସ୍ୟା, ଚିନ୍ତାରେ ହିତାଧିକାରୀ। ଚାମ୍ପିୟନ୍ସ ଟ୍ରଫିକୁ ନେଇ ଆଜି ଆସିବ ବଡ଼ ଫଇସଲା। ଦୁବାଇରେ ଆଇସିସି ଅଧିକାରୀଙ୍କ ସହ ପିସିବିର ହେବ ଆଲୋଚନା। ପାକ୍ ଖେଳିଯିବାକୁ ମନା କରିଛି ଭାରତ। ଟ୍ରଫି ଆୟୋଜନକୁ ନେଇ ଅଡୁଆରେ ଆଇସିସି। ପାକିସ୍ତାନ ବାହାରକୁ ଚାମ୍ପିୟନ୍ସ ଟ୍ରଫି ଚାଲିଯିବା ନେଇ ସନ୍ଦେହ।
ହେଡଲାଇନ୍ସର ପ୍ରାୟୋଜକ।